ଓଡ଼ିଶା ଇଣ୍ଡଷ୍ଟ୍ରିରେ ମୁଁ ଆକ୍ଟିଂ କରିବାକୁ ଚାହୁଁଛି, ମୋତେ ପଇସା ମିଳିବ ନା ନାହିଁ, then don't come to Odisha industry and don't go to any other industry also, because actor, as an actor ଯଦି ତମେ ମୋତେ ପଚାରିବ, ମୁଁ କହିବି ତମେ ପଇସାଟା is not, ଆକ୍ଟିଂଟା ଇମ୍ପୋର୍ଟାଣ୍ଟ ତମ ପାଇଁ। ତମ ପାଇଁ ଯୋଉଟା ଇମ୍ପୋର୍ଟାଣ୍ଟ ତମେ ସେଇଟା ଦେଖ। ଆକ୍ଟିଂ ତ ପରେ, ମାନେ ପଇସା ପରେ ଆସିଯିବ। ତ ଏଇ ମାଇଣ୍ଡସେଟ୍ଟା ବି ରଖିବା ଉଚିତ ନୁହେଁ। ବଟ୍ ତମେ ଯଦି as a business point of କୁ ପଚାରିବ ଯେ ମୁଁ ଓଡ଼ିଶାରେ ଇନଭେଷ୍ଟ କରିବାକୁ ଚାହୁଁଛି, ପଇସା ଲଗେଇବାକୁ ଚାହୁଁଛି, ମୋତେ ରିଟର୍ନ ମିଳିବ ନା ନାହିଁ, then I think you should be analytic. नहीं, ऐसा नहीं है, ମାନେ
ମାନେ ପଚାରିଲି ଏଇଥିପାଇଁ ଯେ ଯେହେତୁ ସମସ୍ତେ ଗୋଟେ ସମସ୍ତେ ଆପଣ ବି ସେ ଯୋଉ କଥା କହିଲେ, ଆପଣ ସେ ପ୍ରଶ୍ନର ସାମ୍ନା କରିଛନ୍ତି।
ଓଡ଼ିଶାକୁ ଯଦି ତମେ ଓଡ଼ିଶା ମାର୍କେଟକୁ ଦେଖିବ, ଯଦି ଓଡ଼ିଶା ମାର୍କେଟରେ ଗଭର୍ଣ୍ଣମେଣ୍ଟ ବି ଦେଖ, ମାନେ ଅନେଷ୍ଟଲି କହିବାକୁ ଗଲେ ଗଭର୍ଣ୍ଣମେଣ୍ଟ ବି ସେମିତି ଗୋଟେ ଫୁଲ୍ ଫ୍ଲେଜଲି ସପୋର୍ଟ ଆମକୁ ଏପର୍ଯ୍ୟନ୍ତ କରିନି ନା। ଯଦି ଗଭର୍ଣ୍ଣମେଣ୍ଟର ସେତିକି, ମନେକର ତମେ ପିକ୍ଚର କରୁଛ, ସବସିଡି ଗଭର୍ଣ୍ଣମେଣ୍ଟ ଦେଉଛି, ମହାରାଷ୍ଟ୍ରରେ ସବସିଡି ଦେଉଛି, ଏଠି ସବସିଡି ଦେଲା, ଆସାମରେ ସବସିଡି ଦେଉଛି, ଆମକୁ ଦଉନାହାନ୍ତି ସବସିଡି। ଯଦି ସବସିଡି ଦିଆ ହୁଅନ୍ତା ତ ପ୍ରଡ୍ୟୁସର ଉପରେ ଟିକେ ପ୍ରେସର କମ୍ ହୁଅନ୍ତା, ତେଣୁ ଆଉ ଟିକେ ପ୍ରଡ୍ୟୁସର ସାହସ ଟିକେ ଅଧିକ ହୁଅନ୍ତା, ହଁ ଭାଇ, ମୋତେ ସେ 50 ଲକ୍ଷ ଦେଉଛନ୍ତି, ମୁଁ ଆଉ 50 ଲକ୍ଷ ଦେଇ ଦେଇପାରିବି, ତ ମୁଁ ଗୋଟେ 2 କୋଟି ଟଙ୍କାର ସିନେମାଟେ ବନେଇ ଦେଇପାରିବି।
50 ଲକ୍ଷ ଦେବି, okay.
ବଟ୍ ସେଇ ଥଟ୍ ପ୍ରୋସେସଟା ଆସୁନି ଏପର୍ଯ୍ୟନ୍ତ। ଆଣ୍ଡ ଯଦି ବି ଗୋଟେ ବିଜନେସମ୍ୟାନ୍ ଚାହୁଁଛି ଇନଭେଷ୍ଟ କରିବ, ସେ କହୁଛି ମୋତେ ଭାଇ ମିଳିବ ନା ନାହିଁ ରିଟର୍ନ? ତାକୁ ରିଟର୍ନ, ଯେ ବିଜନେସ୍ କରିବ ତାକୁ ତ ରିଟର୍ନ ଦରକାର ନା।
ଆଜ୍ଞା, ଗୋଟେ ଜିନିଷ ହେଲା କି କ'ଣ ଖାଲି ସରକାରଙ୍କ ଉପରେ ନିର୍ଭର କରିକି ଆମେ ରହିବା? ଆଗରୁ ବି ତ ସିନେମା ହଉଥିଲା।
ନାଇଁ, ବହୁତ ଜିନିଷ ସରକାରଙ୍କ ଉପରେ ନାଇଁ, ଆଗରୁ ହଉଥିଲା। ଆଗରୁ ଇଣ୍ଡଷ୍ଟ୍ରିଟା ମାନେ ସେମିତି ଦେଖିବାକୁ ଗଲେ ତ ଯେତେବେଳେ ମହାଶ୍ୱେତା ପରିକା ଆକ୍ଟିଂ କରୁଥିଲେ, ଯେତେବେଳେ ସେମାନେ ଲାଇମ୍ ଲାଇଟ୍ରେ ଥିଲେ, ସେମାନେ ତ ବମ୍ବେରେ ସୁଟିଂ କରୁଥିଲେ, ସେମାନେ ସାଉଥରେ ଯାଇକି ଷ୍ଟୁଡିଓରେ ଡବିଂ କରୁଥିଲେ। ତାଙ୍କ ଏକ୍ସପୋଜର ଆହୁରି ଅଲଗା ପ୍ରକାର ଥିଲା। ସେମାନେ ରାଜେଶ ଖାନ୍ନାଜୀଙ୍କ ସାଙ୍ଗେ ଭେଟ କରିଛନ୍ତି, ସେମାନେ ଜିତେନ୍ଦ୍ର ସାଙ୍ଗ ସାଙ୍ଗେ ଦେଖା କରିଛନ୍ତି, ସେମାନେ ସମସ୍ତଙ୍କ ସାଙ୍ଗେ କାମ କରିଛନ୍ତି। ଏବେ କେତେଟା ଲୋକ ଯାଇକିରି ବଲିଉଡର କୌଣସି ଲୋକ ସାଙ୍ଗେ ବସି ଉଠିକିରି ମିଶିକି କାମ କରିପାରୁନି ନା। ବଟ୍ ସେତେବେଳେ stage ଅଲଗା ଥିଲା।
ତ ଜଣେ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବାକୁ ଚାହିଁବ ତ ତାକୁ ବହୁତ ଭାବିବାକୁ ପଡ଼ିବ ଯଦି ଜଣେ ଅଭିନୟକୁ ଆସିବ।
ଦେଖ, ଯଦି ତମର ପ୍ୟାସନ୍ ଅଛି ତାହେଲେ ତମେ ଭାବିବା ଦରକାର ନାହିଁ। If you want to become an actor or musician or जो भी ଗୀତ ଗାୟକ ହେବାକୁ ଚାହୁଁଛ, ଡାନ୍ସ କରିବାକୁ ଚାହୁଁଛ, it's all creativity and if it is in your blood, then ତମେ ଯୋଉଠି ବି ଥିଲେ, ତମେ ଯଦି ମାନେ କଳାହାଣ୍ଡି ଜିଲ୍ଲାର ଗୋଟେ ଜଙ୍ଗଲ ଭିତରେ ବି ବସିବ, ତମେ କୋଉଠି ନା କୋଉଠି ଯାଇକି ବାହାରିବ। ଡେଷ୍ଟିନି ବି କାମ କରୁଛି, ଲଟ୍ ଅଫ୍ ଥିଙ୍ଗ ଆଣ୍ଡ ତମର ୱାର୍କ, ତମେ କେତେ ପରିଶ୍ରମ କରୁଛ। ତମେ ଯଦି ଏଇଆ ଭାବିକି ପଶିବ ଯେ ଓଡ଼ିଶା ଇଣ୍ଡଷ୍ଟ୍ରିରେ ମୁଁ ଆକ୍ଟିଂ କରିବାକୁ ଚାହୁଁଛି, ମୋତେ ପଇସା ମିଳିବ ନା ନାହିଁ, then don't come to Odisha industry and don't go to any other industry also, because actor, as an actor ଯଦି ତମେ ମୋତେ ପଚାରିବ, ମୁଁ କହିବି ତମେ ପଇସାଟା is not, ଆକ୍ଟିଂଟା ଇମ୍ପୋର୍ଟାଣ୍ଟ ତମ ପାଇଁ। ତମ ପାଇଁ ଯୋଉଟା ଇମ୍ପୋର୍ଟାଣ୍ଟ ତମେ ସେଇଟା ଦେଖ। ଆକ୍ଟିଂ ତ ପରେ, ମାନେ ପଇସା ପରେ ଆସିଯିବ। ତ ଏଇ ମାଇଣ୍ଡସେଟ୍ଟା ବି ରଖିବା ଉଚିତ ନୁହେଁ। ବଟ୍ ତମେ ଯଦି as a business point of କୁ ପଚାରିବ ଯେ ମୁଁ ଓଡ଼ିଶାରେ ଇନଭେଷ୍ଟ କରିବାକୁ ଚାହୁଁଛି, ପଇସା ଲଗେଇବାକୁ ଚାହୁଁଛି, ମୋତେ ରିଟର୍ନ ମିଳିବ ନା ନାହିଁ, then I think you should be analytic.